ପୁରୀ ସହର ବଡ଼ଦାଣ୍ଡ ପୁରା ଲୋକାରଣ୍ୟ ଅଛି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବଡ଼ଦାଣ୍ଡରେ और ପୁରୀ ସହରରେ ଉପସ୍ଥିତ ଅଛନ୍ତି। ଭାରୀ ସଂଖ୍ୟାରେ ଲୋକମାନେ ବିଭିନ୍ନ ଦିଗରୁ ପୁରୀକୁ ଆସୁଛନ୍ତି। ଭଲ ଉତ୍ସବର ମାହୋଲ ଦେଖାଯାଉଛି। ମୁଁ ଆପଣ ଜରିଆରେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ଯେଉଁ ସମୟରେ ଶ୍ରଦ୍ଧାଳୁମାନେ ପୁରୀ ଅଭିମୁଖେ ଆସୁଛନ୍ତି, ସେମାନେ ବିଭିନ୍ନ ସମୟରେ ଯେଉଁ ପୁଲିସର ଆଡଭାଇଜରୀ ଦିଆଯାଉଛି ସେଟା ଅନୁଧ୍ୟାନ କରନ୍ତୁ और ତାର ପାଳନ କରନ୍ତୁ। ଯେଉଁମାନର ବୟସ ଅଧିକ ହେଇଯାଇଛି, ସ୍ୱାସ୍ଥ୍ୟ ଭଲ ନୁହେଁ କିମ୍ବା ଛୋଟ ଛୁଆମାନେ ଅଛନ୍ତି, 6 ବର୍ଷର, ବର୍ଷର, 2 ବର୍ଷର, ସେମାନେ ନା ନେବାଟା ଉଚିତ ହେବ। ପର୍ଯ୍ୟାପ୍ତ ବନ୍ଦୋବସ୍ତ କରାଯାଇଛି। ମୁଁ ଆଶା କରେ ଜନସାଧାରଣର ସହଯୋଗରେ और ମହାପ୍ରଭୁର ଆଶୀର୍ବାଦରେ ସବୁ ଭଲରେ ପାରିତ ହେବ। ପୁରୀ ସହର ବଡ଼ଦାଣ୍ଡ ପୁରା ଲୋକାରଣ୍ୟ ଅଛି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବଡ଼ଦାଣ୍ଡରେ और ପୁରୀ ସହରରେ ଉପସ୍ଥିତ ଅଛନ୍ତି। ଭାରୀ ସଂଖ୍ୟାରେ ଲୋକମାନେ ବିଭିନ୍ନ ଦିଗରୁ ପୁରୀକୁ ଆସୁଛନ୍ତି। ଭଲ ଉତ୍ସବର ମାହୋଲ ଦେଖାଯାଉଛି। ମୁଁ ଆପଣ ଜରିଆରେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ଯେଉଁ ସମୟରେ ଶ୍ରଦ୍ଧାଳୁମାନେ ପୁରୀ ଅଭିମୁଖେ ଆସୁଛନ୍ତି, ସେମାନେ ବିଭିନ୍ନ ସମୟରେ ଯେଉଁ ପୁଲିସର ଆଡଭାଇଜରୀ ଦିଆଯାଉଛି ସେଟା ଅନୁଧ୍ୟାନ କରନ୍ତୁ और ତାର ପାଳନ କରନ୍ତୁ। ଯେଉଁମାନର ବୟସ ଅଧିକ ହେଇଯାଇଛି, ସ୍ୱାସ୍ଥ୍ୟ ଭଲ ନୁହେଁ କିମ୍ବା ଛୋଟ ଛୁଆମାନେ ଅଛନ୍ତି, 6 ବର୍ଷର, ବର୍ଷର, 2 ବର୍ଷର, ସେମାନେ ନା ନେବାଟା ଉଚିତ ହେବ। ପର୍ଯ୍ୟାପ୍ତ ବନ୍ଦୋବସ୍ତ କରାଯାଇଛି। ମୁଁ ଆଶା କରେ ଜନସାଧାରଣର ସହଯୋଗରେ और ମହାପ୍ରଭୁର ଆଶୀର୍ବାଦରେ ସବୁ ଭଲରେ ପାରିତ ହେବ।
ନମସ୍କାର, ଷ୍ଟାର ଓଡ଼ିଆ ନ୍ୟୁଜ୍ ପାଇଁ ଓଡ଼ିଶାର ସମସ୍ତ ଜିଲ୍ଲା ଓ ବ୍ଲକରେ ରିପୋର୍ଟର ଆବଶ୍ୟକ। ଆମ ଟିମ୍ରେ ଯୋଡ଼ି ହେବା ପାଇଁ ଆଜି ହିଁ ତଳେ ଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।